ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ମୁଁ ବହୁତ ଭଲ ଅଛି। ଆଜିର ବ୍ଲଗ୍ ହେଉଛି ଆମ ଘରୁ ମୁଁ ବ୍ଲଗ୍ଟା ବନାଉଛି। ତ ହେଉଛି ମୁଁ ଆମ ଘରେ ଅଛି। ମୋ ଶାଶୁ ଘରୁ ରବିବାରଠୁ ଆସିଲିଣି ଆମ ଘରକୁ। ରାଜସ୍ଥାନରୁ ତ ଆସିଥିଲି 1 ତାରିଖରେ, କିନ୍ତୁ ଆମ ଘରକୁ ମୁଁ ଆସିଲି 7 ତାରିଖରେ। ତ ଏତେ ଦିନ ହେଲାଣି ମୁଁ ଆସିଲିଣି, ଆଉ ଆଜି ଆସି 17 ତାରିଖ ହେଲାଣି। ମୁଁ ଆଜି ମୋ ଶାଶୁ ଘରକୁ ପଳେଇଯିବି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ବହୁତ ଦିନ ପରେ ପୋଷ୍ଟ କରୁଛି। ବହୁତ ଦିନ ପରେ ମାନେ ଆଜି ହେଉଛି କେତେ ତାରିଖ ହେଲାଣି? ଆଜି ହେଲାଣି 21 ତାରିଖ ମୁଁ ପୋଷ୍ଟ କରୁଛି। ଏଇଟା ହେଉଛି 17 ତାରିଖର ଭିଡ଼ିଓ। ସେଥିପାଇଁ ଆପଣ ମୋତେ କ୍ଷମା କରିବେ, କାହିଁକିନା ମୁଁ ଭିଡ଼ିଓ ବନେଇଛି ତ ସତ, କିନ୍ତୁ ଅପଲୋଡ଼ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଘରର ଭିଡ଼ିଓ ସେୟାର କରିବି ଆଉ ମୋର ହୋମ୍ ଟୁର୍ଟା ମୁଁ ସେୟାର କରିବି। ହୋମ୍ ଟୁର୍ କହିଲେ କ'ଣ ନା, ଆମର ଯେଉଁ ତଳ ଘର ଗୁଡ଼ା ଆମର ବିଜନେସ୍ ଘର। ତ ଆମ ଘରେ ସବୁ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ତାପରେ ମୋ ବୋଉର ଦେହ ଖରାପ, ସେ ବେଶୀ ଟିକେ ସଫାସଫି କରିପାରୁନି, ତ ଅଳିଆ ରହୁଛି ସବୁବେଳେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆମ ତଳ ଘର ଗୁଡ଼ା ସେୟାର କରିବିନି। ଉପର ଘର ଗୁଡ଼ା ନୂଆ ହେଇଛି ଏବେ, ତ ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ଆମ ଘର ଗୁଡ଼ା କେମିତି ହେଇଛି। ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଏଇଟା ହେଉଛି ଆମର ହଲ୍ଟା। ଆପଣ ଡାଇନିଂ ହଲ୍ ବି କହିପାରିବେ, ଯାହା ବି ଆପଣ କହିପାରନ୍ତି। ତ ଆଉ ଗୋଟେ ବାଲକୋନିକୁ ଯିବା ପାଇଁ କବାଟ ଅଛି। ଏଇଟା ହେଉଛି ଝରକା। ତ ମୋ ପୁଅ ଆସିଲା। ତ ଏଇଠି ଦୁଇଟା ରୁମ୍ ହେଇଛି, ଗୋଟେ ବଡ଼ ରୁମ୍ ହେଇଛି ଆଉ ଗୋଟେ ଟିକେ ଛୋଟ ରୁମ୍ ହେଇଛି। ତ ଫାଷ୍ଟ ଏଇ ରୁମ୍କୁ ଯିବା। ତ ଏଇ ରୁମ୍ ହେଉଛି ମୋ ସାନ ଭାଇର ରୁମ୍। ତ ସିଏ ତାର ଆସିକି ଏଇ ରୁମ୍ରେ ଶୁଆ ବସା କରେ, ଆଉ ଦିନରେ ତ ପୁରା ତଳେ ରୁହେ ସିଏ, ରାତିରେ କେବଳ ଆସେ ଟିକେ ଶୋଇବା ପାଇଁକି ଏଇଠି। ତ ଏଇଠି ଝରକା ଖୋଲିଲେ ଆମ ଗାଁଟା ପୁରା ଦେଖାଯିବ। ଆଉ ରୁମ୍ରେ କିଛି ନାହିଁ ଜିନିଷ। ଆଉ ମୋ ସାନ ଭାଇର ବାହାଘର ଏଯାଏ ହେଇନି, ସେ ତାର ଏକୁଟିଆ, ତାର ଦେଖା ଦେଖି ଚାଲିଛି, ବାହାଘର ହେବ। ଏଇଟା ହେଉଛି ତା ରୁମ୍। ତ ଏଇ ରୁମ୍ଟା ଦେଖିଲେ, ଏବେ ଚାଲନ୍ତୁ ଯିବା ଆଉ ଗୋଟେ ରୁମ୍ ଦେଖିବା। ତାପରେ ଏଇ ରୁମ୍ରେ ଆମର ସବୁ ଜିନିଷପତ୍ର ରହିଛି। ଜିନିଷପତ୍ର ମାନେ ଆମର ଲୁଗା ଦୋକାନ। ତ ମୋ ସାନ ଭାଇ ଯାଇଥିଲା ମାଲ ଆଣିବା ପାଇଁ, ତ ସେଇ ମାଲ ସବୁ ପଡ଼ିଛି ଘରେ। ତ ଏମିତି ଅଳ୍ପ ଅଳ୍ପ ଦୋକାନକୁ ନେଇକି ଯାଉଛି। ତ ସେଥିପାଇଁ ଏଇ ରୁମ୍ରେ ସବୁ ମାଲ ରହିଛି। ତଳେ ବି ବହୁତ ସାରା ମାଲ ରହିଛି। ତ ସେଥିପାଇଁ କି ମୁଁ ତଳ ଘର ଗୁଡ଼ା ଆପଣଙ୍କୁ ଦେଖେଇଲିନି। ତ ଏଇଟା ହେଉଛି ବାଲକୋନିକି ଯିବା ପାଇଁ ରାସ୍ତା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ମୋ ଶାଶୁଘରକୁ ଯିବା ପାଇଁ। ମୁଁ ଶାଢ଼ୀ ପିନ୍ଧି ଦେଇଛି ଆଉ ପଛରେ ମୋ ବୋଉ ଛିଡ଼ା ହେଇଛି, ପଚାରୁଛି ସବୁ ଜିନିଷ ନେଇଛୁ କି ନାହିଁ ବୋଲି। ତ ଏଇଟା ହେଉଛି ଆମ ଗାଁ, ଆମ ଘର ସାମ୍ନା। ତ ମୋ ଭାଇ ଆଉ ମୋ ପୁଅ ଛିଡ଼ା ହେଇଛି। ତ ହେଉଛି ଗାଡ଼ି ବି ଆସିଗଲାଣି ଯିବା ପାଇଁକି। ତ ରିଆନ ତାର ବହୁତ ଖୁସି ଯିବ ବୋଲି, ତ ଆଈକୁ ବାର ବାର କହୁଛି, ଆଈ ମୋ ସହିତ ଚାଲ ତୁ ଆମ ଘରକୁ ବାଲେଶ୍ୱର। ତ ଏଇଟା ଆମ ଘର ସାମ୍ନାଟା ଦେଖନ୍ତୁ। ପୁରା ଘରଟା ମୁଁ ଆଉ କେବେ ଦେଖେଇବି, ଯେତେବେଳେ ମୋ ଭାଇର ବାହାଘର ହେଇଯିବ, ମୋ ଭାଉଜ ଆସିବ, ଘର ଆମର ସଜା ହେଇକି ରହିବ, ସେତେବେଳେ ଦେଖେଇବି। ତ ମୁଁ ପଳେଇଲି ଟିକେ ଆମ ଘର ପାଖରେ ଆଈ ମା ହେରିକା ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ, ମୋ ବଡ଼ ମା ହେରିକାଙ୍କୁ। ତ ସେଇ ଭିତରେ ମୋ ଭାଇ ତାର ଭିଡ଼ିଓଟା ବନଉଛି। ଆଉ ମୁଁ ଯେମିତି କହିଥିଲି ମୋ ବୋଉର ଗୋଡ଼ ଖରାପ, ତ ସିଏ ଦେଖନ୍ତୁ ଚାଲୁଛି କେମିତି ଟିକେ ଛୋଟେଇ ଛୋଟେଇ। ସେ ତାର ମୋ ପର୍ସ, ମୋ ପାଣି ବୋତଲ ଧରିଛି। ମୁଁ ସମସ୍ତଙ୍କୁ ଦେଖା କରିକି ଜୁହାର ହେଇକି ଆସିକରି, ତ ଏଇଠି ଆମର ସବୁ ଜିନିଷପତ୍ର ପଡ଼ିକି ରହିଛି। ତାପରେ ମୁଁ ଆସିକି ଆମ ମୋ ଭାଇକୁ ପଚାରୁଛି କି ସବୁ ଭିଡ଼ିଓ ବନେଇଲୁ? ସେ କହୁଛି ନା, ମୁଁ କିଛି ବନେଇନି ବୋଲି। ଆଉ ବୋଉ ତାର ବାର ବାର ପଚାରି ଚାଲିଛି, ତୁ ସବୁ ଜିନିଷ ନେଲୁ କି ନାହିଁ ବୋଲି। ତ ଆମେ ପଳେଇ ଯାଇସାରନ୍ତୁଣି କେତେବେଳୁ, କିନ୍ତୁ ୱେଟ୍ କରିଛି ମୋ ବାପାଙ୍କୁ ଦେଖା କରିବା ପାଇଁ। ବାପା ଦୋକାନରେ ଅଛନ୍ତି। ତ ଯେହେତୁ ମୋ ଭାଇ ମୋତେ ଯାଉଛି ଛାଡ଼ିବା ପାଇଁ, ଆଉ ସେଥିପାଇଁ କି ବାପା ଅଛନ୍ତି ଦୋକାନରେ। ତ ବାପା ଏବେ ଆସିଲେ, ବାପାଙ୍କୁ ଟିକେ ଦେଖା କରିକି ତାପରେ ଆମେ ପଳେଇବୁ। ଏବେ 1:30 ବାଜିଗଲାଣି।
ବାବା ଆସିବ ବୋଲି ଏତେବେଳେ ହେଲାଣି ଆସିନି। ଅଦେକ ଜୁଆର।
ହଁ, ହେଇସାରିଲାଣି।
ଜୁଆର ହେଇସାରିଲୁ?
ବୁଦ୍ଧି ହେଇଗଲାଣି।
ବୋଉ ବାର ବାର କହୁଛି, ଆଉ ତୁ ଚାଲୁନୁ ତୁ ବାଲେଶ୍ୱର।
ଶାଢ଼ୀଟା ଉଠେଇକି ପଛରେ ଶାଢ଼ୀ। ବାଲେଶ୍ୱର 3 ଘଣ୍ଟା ଲାଗିବ, 4 ଘଣ୍ଟା। ଦେଖିକି ଯିବ।
ବୋଉ ଆସିବ ଟିକେ।
ଇଏ କ'ଣ?
ତ ମୁଁ ଏବେ ଗାଡ଼ିରେ ବସିକରି ଆଉ ବାପା ବୋଉ ମନ ଦୁଃଖ କରିଦେଲେ। ଆଉ ବୋଉ ଖାଲି ବାର ବାର ପଚାରୁଛି ଯେ କ'ଣ ତୁ ସବୁ ଜିନିଷ ନେଇଛୁ କି ନାହିଁ। ତ ଫ୍ରେଣ୍ଡସ୍, ମୋତେ କହିବେ ଏଇ ଶାଢ଼ୀଟା କେମିତି ଦେଖାହେଉଛି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଏବେ ଆମେ ଚାଲୁ। ତ ବାହାରଟା ଦେଖନ୍ତୁ କେମିତି ଦେଖାହେଉଛି। ତ ବର୍ଷା 2 ଦିନ ହେଲାଣି ହେଉଥିଲା ବହୁତ, ଆଜି ଟିକେ ଖରା ପାଗ ହେଇଛି। ତ ଚାଲନ୍ତୁ ଯିବା। ବାଲେଶ୍ୱରରେ ପହଞ୍ଚିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ କେବଳ ଆପଣଙ୍କୁ ଜମି ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ କେତେ ଗଛ ବୃଛ ସବୁ, କେତେ ସୁନ୍ଦର ଲାଗୁଛି। ଆଉ ଗାଁ ପରିବେଶ ଅଲଗା ଆଉ ଟାଉନର ପରିବେଶ ଅଲଗା। ସେଥିପାଇଁ ତ କୁହନ୍ତି ଗାଁ ଗାଁ, ଟାଉନ୍ ଟାଉନ୍। ଆଉ ଏତେ ଦିନ ରହିଲି, କିନ୍ତୁ କୁଆଡ଼େ ଯାଇପାରିଲିନି ଟିକେ ବୁଲିବା ପାଇଁ। ସେଥିପାଇଁ ମନ ଭାରି ଦୁଃଖ ହେଉଛି। ମୋ ପୁଅ ତ ମୋତେ ଏତେ ହଇରାଣ କରୁଛି, ମୁଁ କୁଆଡ଼େ ଯିବି? ଆଇଲା ଦିନରୁ କେବଳ ଘର ଭିତରେ ହିଁ ପଶି ପଶି ମୁଁ 8-10 ଦିନ ମୋର ଏମିତି କଟିଗଲା। ତ ଯାହା 8-10 ଦିନ ଭିତରେ ଥରେ ଦୁଇଥର ମୁଁ ମାର୍କେଟ ଯାଇଛି, ବାସ୍ ସେତିକି। ଆଉ କୁଆଡ଼େ ବି ମୁଁ ଯାଇନି ବୁଲିବା ପାଇଁକି। ତ ଚାଲନ୍ତୁ ଯିବା। ଦେଖନ୍ତୁ ରାସ୍ତା ସାରା କେତେ ଗଛ, ଆଉ ପୁରା ବଢ଼ିଆ ଲାଗୁଛି ଦେଖିଲା ବେଳକୁ ଏମିତି ଗ୍ରୀନ୍ ଗ୍ରୀନ୍ ଗଛ ସବୁ। ଫ୍ରେଣ୍ଡସ୍, ଏବେ ଆମେ ଚାନ୍ଦବାଲି ପାଖାପାଖି ହେଇଗଲୁଣି। ତ ହେଉଛି ରିଆନ ବହୁତ ଖୁସି ହେଇଯାଉଛି ମାର୍କେଟ ଦେଖିକି, ଡଙ୍ଗା ଦେଖିକି। ଆଉ ସିଏ ତ କାର୍ତ୍ତିକ ପୂର୍ଣ୍ଣିମାରେ କେବେ ବି ଆସିନି, ତ ଏଇଥର ଆସିଛି ଯେତେବେଳେ ଡଙ୍ଗା ଗୁଡ଼ା ଦେଖିକି ପୁରା ବହୁତ ଖୁସି। କହୁଛି, ମାମା, ମୋତେ ତ ତୁ କାଗଜ ଡଙ୍ଗା ବନେଇକି ଦଉ, ଏଠି ତ କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ମିଳୁଛି, ଆଉ ମୁଁ ଦୁଇଟା ଡଙ୍ଗା ନେଇକି ଯିବି। ତ ଏଇଟା ହେଉଛି ଆମର ଚାନ୍ଦବାଲି କାଳୀ ମନ୍ଦିର। ଆଉ ହେଉଛି ଆସିଲା ଦିନ କାଳୀ ପୂଜା ହେଉଥିଲା, ତ ବଢ଼ିଆ ହେଉଥିଲା, ପୁରା ଭିଡ଼ ଥିଲା, କିନ୍ତୁ ମୁଁ ଦେଖିପାରିଲିନି। କିନ୍ତୁ ଗଲା ଦିନ ଦୂରରୁ ଦେଖୁଛି। ଆଉ ଚାନ୍ଦବାଲି କାଳୀ ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଛି ବାହାରକୁ, ପୁରା ରାସ୍ତା ପାଖାପାଖି ଅଛି ତ। ଆଉ ଏଇଠି ଆମେ ଟିକେ ସମୟ ୱେଟ୍ କରୁଛୁ, ଚନ୍ଦନ ଯାଇଛି ମିଠା କିଣିବା ପାଇଁକି, ତ ସେଇଥିପାଇଁକି। ଆଉ ରିଆନ ପୁରା ମନ ଦୁଃଖରେ ଅଛି, କାହିଁକିନା ତା ଆଈ ଅଜା ସମସ୍ତଙ୍କୁ ଛାଡ଼ିକି ଆସିଲା, ତ ସେଥିପାଇଁ ସେ ବହୁତ ଦୁଃଖୀ ଅଛି। ଆଉ କିଛି କଥା କହୁନି, ଖାଲି ଚାରିଆଡ଼େ ବାହାରକୁ ଦେଖି ଦେଖି ସେ ଯାଉଛି, ତ ସେଥିପାଇଁ। ଆଉ ଏବେ ଚନ୍ଦନ ଆସିଗଲା, ତ ଏବେ ଆମେ ଚାଲିଲୁ। ଫ୍ରେଣ୍ଡସ୍, ଜାଣିଛନ୍ତି, ରାସ୍ତା ସାରା ଇଟା ପୋଡ଼ା ହେଉଛି, ସବୁ ଧୂଆଁ ବାହାରୁଛି। ରିଆନ ତାର ଦେଖିକି ପଚାରୁଛି, ମାମା, ଏଠି ଧୂଆଁ ବାହାରୁଛି, ସେଠି ଧୂଆଁ ବାହାରୁଛି, ଚାରିଆଡ଼େ କ'ଣ ପାଇଁ ଧୂଆଁ ବାହାରୁଛି ଖାଲି, ଆଉ କ'ଣ ହେଉଛି କି? ଆଉ ତାକୁ କହିଲା ବେଳକୁ ଇଟା ପୋଡ଼ା ହେଉଛି, ସେ ଇଟା କ'ଣ ଜାଣିପାରୁନି, କହୁଛି ଇଟା କ'ଣ ବୋଲି ପଚାରୁଛି। ଆଉ ବହୁତ ମଜା ଲାଗୁଛି ତା କଥା ଶୁଣିକି, ସେ ଯେଉଁ ଇଣ୍ଟରେଷ୍ଟ ନେଇକିନା ସବୁ ପଚାରୁଛି, ଏଟା କ'ଣ, ସେଟା କ'ଣ, ସେଟା କ'ଣ। ସେ ତ ରାଜସ୍ଥାନରେ ଗୋଟେ ଘର ଭିତରେ ପଶିକି ରୁହେ, ତ ସେପଟକିଆ ଏରିଆ ଅଲଗା, ଏପଟ ଏରିଆ ଅଲଗା, ତ ସେ ଅଲଗା ଅଲଗା ଜିନିଷ ଦେଖିଲା ବେଳକୁ ବହୁତ ଖୁସି ହେଇଯାଉଛି। ଆଉ ଯେଉଁ ଓଡ଼ିଆରେ ସବୁ ଲେଖା ହେଇଛି ସେ ପଢ଼ିପାରୁନି, ଆଉ କହୁଛି ଏଗୁଡ଼ା ସବୁ କ'ଣ ଲେଖା ହେଇଛି କ'ଣ। ଆଉ ସେ ତ ଓଡ଼ିଆରେ ଖାଲି କଥା କହି ଶିଖିଛି ନା, ମାନେ ଲେଖା ପଢ଼ା ଶିଖିନି ଓଡ଼ିଆରେ, ତ ସେଥିପାଇଁ ସେ ଖାଲି ଦେଖିକିନା ଖୁସି ହେଉଛି। ରାସ୍ତା ସାରା ଖାଲି ପୋଖରୀ ପୁରା ଭର୍ତ୍ତି ହେଇଛି, ଆଉ ମନ୍ଦିର ବି ଭର୍ତ୍ତି ହେଇଛି। ଆଉ ଏଇଠି ସବୁ ଯେଉଁ ଚାଳ ଘର ଗୁଡ଼ା ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଗାଁରେ ଆଗରୁ ବହୁତ ଚାଳ ଘର ଥିଲା, ମାଟି ଘର ଥିଲା, କିନ୍ତୁ ଏବେ ଗାଁରେ ପୁରା ଯାହା ଘର ଦେଖିବ ସମସ୍ତଙ୍କର ପୁରା କୋଠା ଘର। ଆଉ ମୁଁ ଯେଉଁଦିନ ଫାଷ୍ଟ ଆସିଲି ଆମ ଘରକୁ, ଆମ ଗାଁ ଭିତରେ ପଶିଗଲି, ମୁଁ ଚିହ୍ନି ପାରିଲିନି, ଗାଁ ପୁରା ଚେଞ୍ଜ। ତ ଆମେ ବାଲେଶ୍ୱର ପାଖାପାଖି ହେଇଗଲୁଣୁ, ଏବେ ମୋ ଶାଶୁଘରେ ଯାଇକି ପହଞ୍ଚିବୁ। ଯେହେତୁ ବାବୁ ମାନେ ବହୁତ ଦିନ ପୂର୍ବରୁ ଆସିଥିଲା, ମୋତେ ଆସିଥିଲା ବି ନେବା ପାଇଁ ବହୁତ ଦିନ ପୂର୍ବରୁ, ମୁଁ କହୁଛି ସରି, ତ ସେ ଆସିଥିଲା ମାନେ ନେବା ପାଇଁ ମୋତେ, ତାର ତଥାପି ସେ ଜାଣିପାରୁନି ବାଟ।
ସବୁ ଡଙ୍ଗା ବିକ୍ରି ହେଉଛି କାର୍ତ୍ତିକ ଏବେ ଆମେ ଘର ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ ଯାଇକି ପହଞ୍ଚିଯିବୁ।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଏଇ ଟ୍ରେନ୍ ଲାଇନ୍ଟା ଗଲେ ତାପରେ ଆମେ ସେପଟକୁ ଯିବୁ, ତାପରେ ଯାଇକି ମୋ ଘରେ ଯାଇକି ମୁଁ ପହଞ୍ଚିବି। ତ ହେଉଛି ଟ୍ରେନ୍ ଲାଇନ୍ ଗଲା ପରେ ଆମେ ଏବେ ଚାଲିଲୁ। ତ ଏଇଠି ଦେଖିପାରୁଥିବେ ବାଲେଶ୍ୱର ପୋଲିସ ଲେଖା ହେଇଛି। ତ ଆଉ ଅଳ୍ପ ସମୟରେ 15-20 ମିନିଟ୍ ଭିତରେ ଯାଇକି ଆମେ ପହଞ୍ଚିଯିବୁ ମୋ ଶାଶୁଘରେ।
ଫ୍ରେଣ୍ଡସ୍, ଏବେ ଆମେ ଘର ପାଖାପାଖି ହେଇଗଲୁଣି। ତ ଏବେ ଆମେ ଘରେ ବି ପହଞ୍ଚିଯିବୁ। ମଝିରେ ଟିକେ ରାସ୍ତା ଭୁଲିଗଲୁ, ତଥାପି ଆମେ ଆସିଗଲୁ। ତ ମୁଁ ବହୁତ ଦୂରକୁ ଯାଇନି, ତ ପାଖାପାଖି ରାସ୍ତା ମୁଁ କହିଦେଲି। ତ ଏବେ ଆସିକି ମୁଁ ମୋ ଘରେ ପହଞ୍ଚିଗଲି। ରିୟାନ ସେପଟେ ଗୋଡ଼ ଧୋଉଛି ଆଉ ଚନ୍ଦନ ମୋତେ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଗଲା। ତ ଅନ୍ଧାର ହେଇଯାଇଥିଲା, ତ ସେଥିପାଇଁ ସେ ବେଶୀ ସମୟ ରହିଲାନି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।